ମୁଁ ଯାଉଛି 22 ତାରିଖରୁ କଟକରୁ ବାହାରିକି ଫିଲ୍ଡ ୱାର୍କରେ ଚର୍ଚ୍ଚମାନଙ୍କୁ ସବୁ ଭିଜିଟ୍ କରିବା ପାଇଁ। ଆଉ ମୁଁ ଦେଖିବି ଏମିତି ଭାବରେ ମିଟିଂ ମୁଁ ନେବି ଯଦ୍ୱାରା ପ୍ରକୃତରେ ରିଭାଇଭାଲ ଆସିବ, ଉଦ୍ଦୀପନା ଆସିବ, ପରିତ୍ରାଣର କାର୍ଯ୍ୟ, ପବିତ୍ର ଆତ୍ମାଙ୍କ ଦାନ, ଆଶ୍ଚର୍ଯ୍ୟ କର୍ମମାନ ହବ। ଏଇଥିପାଇଁ ନିଜକୁ କେତେ ପ୍ରସ୍ତୁତ କରିବା ଦରକାର। ଖାଲି ପ୍ରଚାର କରିବାକୁ ଗଲେ, ବାଇବଲ ଟିକେ ଷ୍ଟଡି କଲେ ଚଳିବ। ପବିତ୍ର ଆତ୍ମାଙ୍କର ବୃଷ୍ଟି ଆଣିବାକୁ, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷା କହିବାକୁ, ରୋଗ ସୁସ୍ଥ ହେବାକୁ, ଆଶ୍ଚର୍ଯ୍ୟ କର୍ମ ହେବାକୁ, ପ୍ରକୃତ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବାକୁ, ଏପରି କାର୍ଯ୍ୟ ପାଇଁ ବହୁତ ପ୍ରସ୍ତୁତି ଦରକାର। ବାଇବେଲ ପଢିବା, ଉପବାସ କରିବା, ପ୍ରାର୍ଥନା କରିବା, ଆତ୍ମିକ ଦାନ ପାଇବା, ପ୍ରଭୁଙ୍କର ଚାଳନା କରିବା, ଆଉ ଏସବୁ ଯଥେଷ୍ଟ ପ୍ରସ୍ତୁତି ଦରକାର। ଆଉ ମୁଁ ଦେଖିଲି, ମୁଁ କେବେ କଟକ ମୁଁ ଜାଣେ ନାହିଁ। ମନୁଷ୍ୟ କହିବି ଯୀଶୁଙ୍କୁ, ପ୍ରଭୁ, ଆପଣ ମତେ 5 ଟଙ୍କା ଦେଇଥିଲେ, ମୁଁ ବ୍ୟବସାୟ କରିଛି, ନିଅ 10 ଟଙ୍କା। 1982 ମସିହାରେ ଆପଣ ମତେ ପବିତ୍ର ଆତ୍ମା ଦେଲେ ନା? ହଁ। ଦେଖନ୍ତୁ, ଆପଣଙ୍କ ପାଖରେ ତ ସବୁ ହିସାବ ଥିବ, ପୁସ୍ତକ ମାନ ଫିତା ହେବ ଲେଖା ହେଇଛି, ଭିଡିଓ ପରି ସବୁ ସୁଟିଂ ରହିଥିବ। ଖୋଲନ୍ତୁ ପ୍ରଭୁଙ୍କର ଭିଡିଓ। 1982 ମସିହାରେ ମୁଁ କଣ କରିଛି? ଖାଲି ପ୍ରଚାର କରିଛି ବୁଲି ବୁଲି ନା ମୋ ପ୍ରଚାର ଅନେକ କାର୍ଯ୍ୟ, ଅନେକ ଲୋକ ରୋଗ ସୁସ୍ଥ ହେଇଛନ୍ତି, କେବଳ ଏତିକି ନା ପାପ କ୍ଷମା ପାଇ, ପରିତ୍ରାଣ ପାଇ, ବାପ୍ତିସ୍ମ ପାଇ, ପବିତ୍ର ଆତ୍ମାଙ୍କ ଦାନ ବି ମୋ ପରି ପାଇଛନ୍ତି? ଦେଖନ୍ତୁ ପ୍ରଭୁ ଦେଖିବେ। ଇଏ ହସ୍ତାନ୍ତର କରୁଥିଲେ ଗୋଟେ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷା କରୁଥିଲେ। ତାଙ୍କ ମିଟିଂ ତ ଅଲଗା ଟାଇପର ମିଟିଂ। ଇଏ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସବୁ କରୁଥିଲେ, ତା ଭିତରେ ପବିତ୍ର ଆତ୍ମାଙ୍କର ବୃଷ୍ଟି କେମିତି ହେବ ବଡ ଚତୁର ଭାବରେ କରୁଥିଲେ। କଣ କହିବେ ଯୀଶୁ ସେତେବେଳେ? କଣ କହିଲେ? ବେଶ, ଉତ୍ତମ, ବିଶ୍ୱସ୍ତ ଦାସ। ଅଳ୍ପ ବିଷୟରେ ତୁମେ ବିଶ୍ୱସ୍ତ ହବ, ବହୁ ବିଷୟରେ ତୁମକୁ ନିଯୁକ୍ତ ଦିଆଯିବ। ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏମିତି ଗୋଟିଏ ଦିନ ଆମର ସମ୍ମୁଖରେ ଅଛି। ଖ୍ରୀଷ୍ଟ ଯୀଶୁଙ୍କର ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ହିସାବ ଦେବାକୁ ପଡ଼ିବ ଲେଖା ଅଛି। ତେଣୁ ଆମମାନଙ୍କୁ କେମିତି କାର୍ଯ୍ୟ କରିବା? ଯାହା ହଉ, କଣ ମୋ ବିଷୟରେ କହିବି? କଣ ବିଷୟରେ କହିବି ଆଜି କହିବି ଆଜ୍ଞା? କଣ ବିଷୟରେ କହିବି?
Spiritual miracle.
ଗୋଟେ ସବଜେକ୍ଟ ମୁଁ କହିବା ପାଇଁ ଆଜି କହୁଛି, ଆତ୍ମିକ ଆଶ୍ଚର୍ଯ୍ୟ କର୍ମ ବା ସ୍ପିରିଚୁଆଲ ମିରାକଲ। ଏଇଟା କଣ? ପ୍ରଥମେ ଟିକେ ମୁଁ କହିଦେଉଛି, ସ୍ପିରିଚୁଆଲ ମିରାକଲ କେମିତି ହେଲା? ପବିତ୍ର ଆତ୍ମା ପାଇବା ଠିକ ଏକ୍ସପ୍ଲେନ ନ କଲେ ହେଇପାରିବନି। ମୁଁ ତାକୁ ଏକ୍ସପ୍ଲେନ କରି ବୁଝେଇ ଦଉଛି। ପବିତ୍ର ଆତ୍ମା ପାଇବା ପାଇଁ କଣ ହେଲା? ଯୀଶୁ ପ୍ରେରିତମାନଙ୍କୁ କହିଲେ, ଅପେକ୍ଷା କର। 120 ଜଣ ଏକ ମନରେ ପ୍ରାର୍ଥନା ଲାଗି ରହିଲେ। ପେଣ୍ଟିକୋଷ୍ଟ ଦିନରେ କହିଲେ, କେତେ ପ୍ରାର୍ଥନା କରିବେ? ଠିକ ଅଛି। ବା ପ୍ରେରିତମାନେ ହସ୍ତାର୍ପଣ କଲେ, ଲୋକମାନେ ପବିତ୍ର ଆତ୍ମା ପାଇଲେ। ସେମାନେ ଯାଇ ପହଞ୍ଚିଲେ। ଏମାନେ ମଧ୍ୟ ଆଉ ଏ ପିତର ଆଉ ଯୋହନ ଯାଇକି କଣ ସେ ସମ୍ମିଳନୀରେ ପହଞ୍ଚିଲେ ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। କେତେ କଣ କଲେ। କିନ୍ତୁ ପିତର କର୍ଣ୍ଣେଲିୟଙ୍କ ଗୃହରେ କଥା କହୁଥିବା ସମୟରେ, ମନୋଯୋଗ କରି ଶୁଣ, ବୁଝିବା ପାଇଁ ବି କଷ୍ଟ ହେଇପାରେ। ମନୋଯୋଗ କଲେ ଅନେକ ଲୋକ ବୁଝିପାରିବେ। ବୁଝିବା ଲୋକମାନେ ମଧ୍ୟ ଯଦି ମନୋଯୋଗ ନ କରିବ, ବୁଝିପାରିବେ। ତେଣୁ ଆଉ ଯେତେବେଳେ ପିତର କଥା କହୁଥିଲେ, ସେ କଣ ପବିତ୍ର ଆତ୍ମା ପାଆନ୍ତୁ ବୋଲି ପ୍ରାର୍ଥନା କରିଥିଲେ? ନାଇଁ ତ। କଣ ହସ୍ତାନ୍ତର କଲେ ସେମାନଙ୍କ ଉପରେ? ନାଇଁ ତ। ନା ପବିତ୍ର ଆତ୍ମାଙ୍କର ସବଜେକ୍ଟ ନେଇକି କଥା କହୁଥିଲେ? ନାହିଁ ତ। ଆଉ ଶୁଣୁ ଶୁଣୁ ହଠାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏଇଟା କଣ ଆଶ୍ଚର୍ଯ୍ୟ କର୍ମ ନାହିଁ? ତେଣୁ କି ପ୍ରକାର ଆଶ୍ଚର୍ଯ୍ୟ କର୍ମ? ଏଇଟା ସ୍ପିରିଚୁଆଲ ନିଶ୍ଚୟ। ଏଟା ରୋଗ ସୁସ୍ଥ ନାହିଁ, ମଲା ଲୋକ ବଞ୍ଚିବାର ନାହିଁ। ବୁଝି ହେଲା କି ନାହିଁ? ଯଦି ବୁଝି ନ ହେଇଛି, ଆଉ ଅନ୍ୟମାନଙ୍କୁ ପଚାର, ଯେଉଁମାନେ ବୁଝିଛନ୍ତି। ଆତ୍ମିକ ଆଶ୍ଚର୍ଯ୍ୟ କର୍ମ ହେଲା ପବିତ୍ର ଆତ୍ମା ପାଇବାର। ଯେହେତୁ ପ୍ରାର୍ଥନା କଲେ ପବିତ୍ର ଆତ୍ମା ମିଳନ୍ତି, ପ୍ରେରିତ 5:32 ଅନୁସାରେ ଆଜ୍ଞା ପାଳନ କଲେ ମିଳନ୍ତି, ପବିତ୍ର ଆତ୍ମା ଦିଆଯିବ। କିନ୍ତୁ ଏମାନେ ଆଜ୍ଞା ତ କିଛି ଜାଣିନାହାନ୍ତି, ନୂଆରେ ଶୁଣୁଛନ୍ତି। ପ୍ରେରିତମାନେ ହସ୍ତାନ୍ତର କଲେ ପବିତ୍ର ଆତ୍ମାଙ୍କ ଦାନ ଦିଆଯାଉଛି, ଏମାନେ ହସ୍ତାନ୍ତର ବି କରିନାହାନ୍ତି, ପବିତ୍ର ଆତ୍ମାଙ୍କର ଟପିକ ବି କୁହାଯାଉ ନାହିଁ। କିନ୍ତୁ ସରଳ ଭାବରେ ଯୀଶୁଙ୍କ କଥା କହିଲା ବେଳେ ପବିତ୍ର ଆତ୍ମା ତା ମନକୁ ଆସିଗଲା ଆଉ ପରଭାଷା କଲେ। ତେଣୁ ଏଇଟା ଗୋଟେ କି ମିରାକଲ?
Spiritual miracle.
ଏଇଟା ହଉଛି spiritual miracle. Hallelujah.
Hallelujah.
Praise the Lord.
Praise the Lord.
ଏଇଟା ମୁଁ କହିଲି ଫିଜିକାଲ ବା ନ୍ୟାଚୁରାଲ ବା ମାଟେରିଆଲ ମିରାକଲ ଠାରୁ, ଶାରୀରିକ ବା ପ୍ରାକୃତିକ ଆଉ ବା ବସ୍ତୁଗତ ଆଶ୍ଚର୍ଯ୍ୟ କର୍ମ ଠାରୁ ଏଇଟା ବହୁତ ଉର୍ଦ୍ଧ୍ୱରେ। କାରଣ ଏଫିସୀୟ 4 ପର୍ବ 30 ପଦରେ କଣ ଲେଖା ହଉଛି? ପବିତ୍ର ଆତ୍ମାଙ୍କ ଦ୍ୱାରା ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ ହେଇଛ। ହାଲେଲୁୟା। ପବିତ୍ର ଆତ୍ମା ମିଳିଲେ ସ୍ୱର୍ଗ ନ ଯିବାର କୌଣସି କାରଣ ନାହିଁ। ଲେଖା ହେଇଛି ବାଇବଲରେ, ସ୍ୱର୍ଗ ଯିବାର ଗୋଟିଏ ଗ୍ୟାରେଣ୍ଟି ମିଳିଗଲା। ଆଧାର କାର୍ଡ ଥିଲେ ଆମକୁ ଜଣା ପଡ଼ିବ ଏ ଭାରତୀୟ କୋଉଠିକା ଲୋକ, ଆଉ ତାର କିଛି ନା ଗୋଟିଏ ନା। ସେଇଭଳି ସ୍ୱର୍ଗ ରାଜ୍ୟ ପାଇଁ ଗୋଟିଏ ଆଧାର କାର୍ଡ ହେଲା କଣ? ପବିତ୍ର ଆତ୍ମା। ହାଲେଲୁୟା। ସ୍ୱର୍ଗ ଏଣ୍ଟର କଲା ବେଳକୁ ଖୋଲିଦବ, ଖୋଲିଦବ ସେ ଦ୍ୱାରଟା, ନ ଯିବା ପାଇଁ। 1982 ମସିହାରେ ଏ ଆଧାର କାର୍ଡ ମୁଁ ପାଇଲି। କଣ ସେଟା? ପବିତ୍ର ଆତ୍ମା। ଦିନେ ମତେ ସ୍ୱପ୍ନରେ ପ୍ରଭୁ ଦେଖେଇଦେଲେ ଆଧାର କାର୍ଡ ଭଳି କେମିତି କାମ କରୁଛି। ଦୁଇଟା ଗେଟ୍, ଗୋଟେରେ ଗୋଟେ ଭଦ୍ର ଯୁବା ଲୋକ, ଆଉ ଗୋଟେରେ ଶୟତାନ ଠିଆ ହେଇଛି। ତା ସାମ୍ନାରେ ବହୁତ ଲମ୍ବା ଧାଡ଼ିରେ ଲୋକ ଅଛନ୍ତି। ମୁଁ ଜାଣିଲି ସ୍ୱର୍ଗ ଏଇଟା, ସ୍ୱର୍ଗ ଏଇଟା ନରକର ରାସ୍ତା। ଆଖି ପିଛୁଳାକେ ସେ ନରକ ରାସ୍ତାକୁ ଶୟତାନ ବହୁତ ଲୋକଙ୍କୁ ଟାଣି ନେଉଛି। ସ୍ୱର୍ଗ ରାଜ୍ୟରେ ବସିଥିବା ଯୁବା ଲୋକ ଗୋଟେ ବହିକି ଖାତା ଧରି ବସିଛନ୍ତି। ବହୁତ ସମୟ ପରେ ଜଣେ ଲୋକ ଏ ବାଟରେ ଯାଉଛି, କିନ୍ତୁ ନରକ ବାଟ ଆଖି ପିଛୁଳାକେ ଶୟତାନ ଟାଣି ଟାଣି ନେଉଛି। ମୁଁ ଜାଣିଲି ଏଇଟା ଅନ୍ତିମ ସମୟ, ଏବେ ସ୍ୱର୍ଗ ଯିବାକୁ ପଡେ, ନହେଲେ ନରକ ଯିବାକୁ ପଡେ। ଯୋଉ ଧାଡି ଲମ୍ବିଛି ସେ ଧାଡିର ଶେଷ ନାହିଁ, ପିନ୍ ଡ୍ରପ୍ ସାଇଲେନ୍ସ, ପାଟି କେହି ଖୋଲୁନାହାନ୍ତି। କୋଉ ବିଶ୍ୱାସୀ ନାହିଁ, ପାଳକ ନାହିଁ, ପ୍ରଚାରକ ନାହିଁ, ଆଉ ପାଷ୍ଟର ନାହିଁ, କି ବିଶପ ନାହିଁ, କି କେହି ନାହିଁ, କେହି ନାହିଁ। ସବୁ ପିନ୍ ଡ୍ରପ୍ ନୀରବ ସାଇଲେନ୍ସ ହେଇକି ଅଛନ୍ତି। ସେ ଧାଡି ଭିତରେ ମୁଁ ବି ଅଛି। କେତେ ଗର୍ଜନ ତର୍ଜନ କରିକି ଆଉ ମୁଁ ଏଇଠି କଥା କହୁଛି, କିନ୍ତୁ ଆଉ ଆମର ଭାସ୍କର ଭାଇ ସହିତ କାଲି କଥାବାର୍ତ୍ତା ହଉଥିଲୁ। ମୁଁ କହିଲି ବହୁତ ଦେହ କମି ଯାଇଛି। ନା ନା ଭାଇନା, ମୁଁ ଦେହ ଟିକେ କମଉଛି, ଆଉ ତେଣୁକରି ମୁଁ ଏଇଟା ଖାଉନି, ସେଇଟା ଖାଉନି, ସେଇଟା ଖାଉନି। ସେଇଠୁ ଆଉ ସାମସନ ପାଷ୍ଟର ମଧ୍ୟ କହିଲେ, ମୁଁ କହିଲି ଦେଖ, ମତେ ଯାହା ମିଳେ ମୁଁ ଧନ୍ୟବାଦ ଦେଇକି ଖାଉଛି। ମିଠାଠୁ ଆରମ୍ଭ କରି ଯାହା ମତେ ଦେବ କିଛି ମୋର ବାରଣ ନାହିଁ। ଯାହା ଦେଶୀ ଖାଇବାକୁ ମତେ ବହୁତ ପସନ୍ଦ, ସେ ଅରିଜିନାଲ ଆଉ ତାର ସ୍ୱାଦ ରହିଛି। ତେଣୁ ମୁଁ ଯେତେବେଳେ କଟକରୁ ଆସିଲା ବେଳେ ସବୁ କହନ୍ତି, ଏବେ ସବୁ ତମକୁ ଦେଶୀ ଜିନିଷ ମିଳିବ ନା? ଯାହା ଭାଗ୍ୟରେ ଅଛି ତାକୁ ମିଳିବ, ତମେ ଆସିଲେ ସିନା ହୁଅନ୍ତା। ଆଉ ତେଣୁ କହିଲେ, ମୁଁ କହିଲି ଦେଖ, ମୁଁ ସବୁ ଖାଉଛି, ମୋର ତ କିଛି ହଉନି। ଭାସ୍କର ଭାଇ କହିଲେ, ତମେ ପ୍ରଚାର ବେଳେ ଯୋଉ ଗର୍ଜନ କରୁଛ ନା, ସବୁ ଉଡି ଯାଉଛି ତମର, ତେଣୁକରି ତମର କିଛି ଅସୁବିଧା ହଉନାହିଁ। ସେ ଯାହା ହଉ, ମୁଁ ସେଇଠି କିନ୍ତୁ ସେ ଦଳରେ ହେ ଗର୍ଜନ କରୁନି, ଏକଦମ ଚୁପ୍, ପାଟି ଖୋଲୁନାହିଁ। ସେ ଦଳ ଜଣଙ୍କର ପାଟି ଖୋଲୁନାହିଁ। ମନେ ମନେ ଭାବିଲି, କଣ ହବ ମୋ କଥା, ମୁଁ ସ୍ୱର୍ଗ ଯିବି ଏବେ ନା ଶୈତାନ ମତେ ବି ଟାଣିଦବ ନରକ ନବାକୁ? ମନ ମନରେ ପ୍ରାର୍ଥନା କଲି, ମନ ମନରେ, ହେ ପ୍ରଭୁ ଯୀଶୁ, ଯଦି ଆଉ ମୋର କିଛି ପାପ ଥିବ ଦୟାକରି କ୍ଷମା କର। ମନ ମନରେ, କଥା କହିବାର ଚାନ୍ସ ନାହିଁ। ଗୋଟେ ସ୍ୱର ଶୁଭିଲା ଶୂନ୍ୟରୁ, ଏବେ ପ୍ରାର୍ଥନା କରିବାର ଆଉ ସମୟ ନାହିଁ, ଏବେ ଆଉ ପାପ କ୍ଷମା ନାହିଁ, ପ୍ରାର୍ଥନା କରିବାର ସମୟ ଶେଷ ହେଇଯାଇଛି। ମୋ ଜିଭ ଯେମିତି ତାଳୁରେ ଲାଗିଗଲା, ମତେ ସେମିତି ଆଉ ବି କଣ୍ଟ୍ରୋଲ ହେଇଗଲା। ଖାଲି ଅନେଇ ରହିବା କଥା। ଶୟତାନ ଟାଣିଲେ ନରକ ଯିବାକୁ ପଡିବ, ଆଉ ଏ ପାଖ ଯଦି ଯିବାକୁ ସୁଯୋଗ ମିଳେ ଯିବ, ଆଉ କିଛି କରିବି। ମୁଁ ଏତେ ପ୍ରଭୁଙ୍କ ପାଇଁ ପରିଶ୍ରମ କରିଛି, କାମ କରିଛି, ତେଣୁ ଖୁସିରେ ଆନନ୍ଦରେ ହସି ହସିକି ମୁଁ ଅଛି, ମୁଁ ସ୍ୱର୍ଗ ଯିବି, ଏଇ ଭାବ ଆସୁନାହିଁ। ସେତେବେଳେ ଜଣା ପଡିବ ଭୟ ଓ କମ୍ପରେ ଆପଣା ପରିତ୍ରାଣ ସାଧନ କର। ସେତେବେଳେ ଜଣା ପଡିବ, ପିତର କହିଲେ ଈଶ୍ୱରଙ୍କ ଗୃହଠାରୁ ବିଚାର ଆରମ୍ଭ ହବ, ଆଉ ପ୍ରଥମେ ଈଶ୍ୱର ଆମକୁ ବିଚାର କରିବେ। ପିତର କହୁଛନ୍ତି ଧାର୍ମିକ ଲୋକ କଷ୍ଟରେ ପରିତ୍ରାଣ ପାଇବ, ପାପୀ କୋଉଠି ମୁହଁ ଦେଖେଇବ? ଏ ଭୟଙ୍କର ବିଷୟ। ସେତେବେଳେ ମୋ ସାମ୍ନାରେ ପୁରୁଷ ଲୋକ କେତେ ଜଣ ଅଛନ୍ତି, ସେ ଶୟତାନ ଠିଆ ହେଇଛି, ଡେଙ୍ଗା ହେଇକି, କଳା ହେଇକି, ଆଖି ନିଆଁ ପରି ଜଳୁଛି, ଗୋଟେ ତ୍ରିଶୂଳ ଧରି ଠିଆ ହେଇଛି। ଅନ୍ଧାର ରାସ୍ତା, ଯେତେ ନିକଟ ନିକଟକୁ ଗଲେ ତା ଭିତରୁ ଦୁର୍ଗନ୍ଧ ଆସୁଛି, ଉତ୍ତାପ ବାହାରୁଛି, ଆଉ ଆତ୍ମକ୍ରନ୍ଦନର ସ୍ୱର ଶୁଣୁଛି, ବହୁ ଯନ୍ତ୍ରଣାର ସ୍ୱର ଶୁଣୁଛି। ମୁଁ ଭାବୁଛି ଏ ଶୟତାନ ଟାଣି ନେଲା ପରେ କଣ ନ କରୁଥିବ। ମୋ ଆଖି ସାମ୍ନାରେ ଥିବା ଲୋକମାନେ ଟାଣି ଟାଣି ନେଇଗଲା। ମୋ ପାଳି ଆସିଲା, ମୋ ସାମ୍ନାରେ କେହି ନାହିଁ, ମୋ ପାଳି ଆସିଲା। ମୁଁ ଭାବୁଛି, ହେ ପ୍ରଭୁ, କଣ କରିବି ମୁଁ ଏବେ, ସ୍ୱର୍ଗ ଯିବି ନା ନରକ ଯିବି? ପ୍ରାର୍ଥନା ତ କରିହବ। ତେଣୁ ବାଇବେଲ ଲେଖାଉଛି, ପ୍ରାର୍ଥନା ଶୁଣିବାର ସମୟରେ ଆମେ ତୁମର ପ୍ରାର୍ଥନା ଶୁଣିବୁ। ଗୋଟେ ସମୟ ଆସିବ ଆଉ ପ୍ରାର୍ଥନା କରିହବ। ତେଣୁ ଯୀଶୁ ମାଥିଉ 25 ପର୍ବରେ କହିଲେ, ଯୋଉ ନିର୍ବୁଦ୍ଧି କନ୍ୟାମାନେ ଆସି ଦ୍ୱାର ମାରିଲେ, ପ୍ରଭୁ ଖୋଲନ୍ତୁ ଖୋଲନ୍ତୁ, ମାନେ ପ୍ରାର୍ଥନା କରୁଛୁ, ସ୍ୱର ଶୁଭିଲା, ତୁମେ କିଏ ମୁଁ ଜାଣେ ନାହିଁ। ଏପରି ସମୟ ଆଉ ସେତେବେଳେ ଶୟତାନ ବାହାରିକି ଆସିଲା, ଏମିତି ତାର ଡାହାଣ ହାତ ଆଣିଲା, ବଢିଲା ମୋର ଡାହାଣ ହାତକୁ।
ଧରିକି ନେବା ପାଇଁ ଏପର୍ଯ୍ୟନ୍ତ ଆସିଲା। ସେତେବେଳେ ମୁଁ ଭାବିଲି, ମୋ ଜୀବନର ସବୁ ଧର୍ମ କର୍ମ ବୃଥା ହେଇଗଲା, ଏବେ ମୁଁ ନରକ ଯିବି। ଏମିତି ଭାବୁଛି ମୁଁ, ତଥାପି କିଛି କରିପାରିବିନି। ଗୋଟେ ପାୱାର କଣ୍ଟ୍ରୋଲ କରୁଛି ସମସ୍ତଙ୍କୁ, ହଲଚଲ କେହି କୁଆଡେ ହେଇପାରିବନି, ଠିଆ ହେବା ଲୋକ ବସି ପାରିବନି, କୁଆଡେ ଦୌଡ଼ି ପାରିବ ନାହିଁ, ପ୍ରାର୍ଥନା କରିପାରିବ ନାହିଁ। ବାଇବଲରେ ଗୋଟେ ଜାଗାରେ ଲେଖା ଅଛି, ହେ ପ୍ରାଣୀମାନେ, ସଦା ପ୍ରଭୁଙ୍କର ସମ୍ମୁଖରେ ନୀରବ ହୁଅ। ଆଉ ଗୋଟେ ବାଇବଲରେ ଲେଖା ଅଛି ପ୍ରକାଶିତ ବାକ୍ୟରେ, ଆଉ ତହିଁରେ ସ୍ୱର୍ଗରେ ନୀରବତା ହେଲା। ଏମିତି ଗୋଟେ ସମସ୍ୟା ଯେତେବେଳେ ସେ ଧରିବା ପୂର୍ବରୁ ଏ ସ୍ୱର୍ଗ ଯିବା ବାଟରେ ଯିଏ ବସିଛନ୍ତି ଯୁବା ଲୋକ, ସେ ମୁଖ ଖୋଲି କହିଲେ, ଟିକେ ଧମକେଇ କହିଲେ, ଏଇ ସାବଧାନ, ତାଙ୍କୁ ଛୁଇଁବୁ ନାହିଁ, ସେ ଆମର।
Praise the Lord.
ସେ ରାଗିଗଲା, ଏତିକି ଠାରୁ ତାର ହାତ ପଛକୁ ନେଇକି ଯାଇକି ଠିଆ ହେଲା। ମନରେ ଆଉ ବର୍ଣ୍ଣନା କରିପାରିବି ନାହିଁ, ସେଇ ପ୍ରକାର ଗୋଟେ ଶାନ୍ତି, ସ୍ଥିରତା, ଆନନ୍ଦ ଆସିଲା। ସବୁ ଭୟ, ଚିନ୍ତା, ଦୁଃଖ, ନୈରାଶ୍ୟ ମୋ ଠାରୁ ଅଦୃଶ୍ୟ ହେଲା। ମୁଁ ଚାଲିଲି, ଏମିତି କରି ଚାଲୁଛି ମୁଁ କୋଉଠି, ଏ ପାଖରେ ନରକର ରାସ୍ତା, ଏ ପାଖରେ ସ୍ୱର୍ଗ ରାସ୍ତା। ମୁଁ ଗଲାବେଳେ ସ୍ୱର୍ଗ ବାଟରେ ଯିଏ ବସୁଛନ୍ତି କିଛି କହୁନାହାନ୍ତି, ଗେଟ୍ଟା ଅଛି, ଖୋଲିଗଲା, ପାଦ ଦେଲାବେଳେ ଖୋଲିଗଲା। ଚାହୁଁ ଚାହୁଁ ସ୍ୱର୍ଗ ଭିତରକୁ ଗୋଟେ ଯୁବା ଲୋକ ଆସିଲା, ଭଦ୍ରଲୋକ, ହସି ହସି ଆସୁଛି। ମୁଁ ଦେଖୁଛି ଚୌକି ସବୁ ଧାଡ଼ି ଧାଡ଼ିରେ ପଡ଼ିଛି, ପୁଣି ଚୌକି ଗୁଡାକରେ ବସିବା ଜାଗାରେ ନାଁ ଲେଖା ହେଇଛି। ମତେ ବିଚିତ୍ର ଲାଗିଲା। ମୁଁ ପଚାରିଲି, ଏ କଣ ଏସବୁ ନାଁ ଲେଖା ହେଇଛି? ସେ ମତେ କହିଲେ, ହଁ, ଏସବୁ ନାଁ ଲେଖା ହେଇଛି। ମୁଁ କହିଲି, ମୋ ନାଁ ଲେଖା ହେଇଛି? ସେ କହିଲେ, ତୁମ ନାଁ ଲେଖା ହେଇନଥିଲେ ତୁମେ ଭିତରକୁ ଆସିପାରିନଥାନ୍ତ।
Amen. Praise the Lord.
ତାପରେ ମୁଁ କହିଲି, ମୋ ନାଁ ଦେଖେଇ ପାରିବ? ସେ କହିଲେ, ତୁମ ନାଁ କଣ କୁହ? ମୁଁ ଜାଣୁଛି ମୋ ନାଁ ଜାଣିଛନ୍ତି, କିନ୍ତୁ ମୋ ମୁଖରୁ ଶୁଣିବା ପାଇଁ ଚାହୁଁଛି। ମୁଁ କହିଲି, ବେଞ୍ଜାମିନ ବେହେରା। ଗୋଟିଏ, ଦିଟା, ତିନିଟା ଧାଡ଼ି ପଛକୁ ଗଲେ, ଆସ ଦେଖିବ। ମୁଁ ଦେଖିଲି ଏ ଜାଗାରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି ଗୋଲ ଗୋଲ କରି ବେଞ୍ଜାମିନ, ଆଉ ତାପରେ ବେହେରା ଟିକେ ଛାଡ଼ିକି ଲେଖା ହବ, ଟିକେ ଛାଡ଼ି ଲେଖା ଅଛି ବେହେରା। ମୁଁ ଦେଖୁଛି ସ୍ୱର୍ଗରାଜ୍ୟ। ସେ ମତେ କହିଲେ, ଆସ ଆସ, ମୁଁ ତମକୁ ଦେଖେଇବି, ସ୍ୱର୍ଗରାଜ୍ୟ ଦେଖେଇବି, ବୁଲେଇବି। ହଠାତ୍ ଗଲି, ଗୋଟେ ରୁମ୍ ଦେଖିଲି, ଯୀଶୁ ଅଛନ୍ତି, ତାଙ୍କର ଆରାଧନା ହଉଛି। ସବୁ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆଉ ହାତ ତାଳି ମାରି ନାଚି ନାଚି ଆରାଧନା କରୁଛନ୍ତି। ମୋର ଇଚ୍ଛା ହେଲା, ମୁଁ ବସିଯିବି ତା ଭିତରେ, ଆରାଧନା କରି ଯୀଶୁ। ସେ ଲୋକ ମତେ କହୁଛନ୍ତି, ରୁହ, ତମକୁ ସେଇ ଭିତରକୁ ଯିବାକୁ ଅନୁମତି ନାହିଁ, କେବଳ ତମକୁ କିଛି ଦୃଶ୍ୟ ଦେଖେଇବା ପାଇଁ ଅଣାଯାଇଛି, ଏବେ ତମର ସମୟ ନାହିଁ। ଆଚ୍ଛା ହଉ, ଆଉ ଆସ ଦେଖ ଏ ଏରିଆ ସବୁ, ଏଇଟା ପ୍ରେରିତ ମାନଙ୍କର ଏରିଆ, ସେମାନେ ରହନ୍ତି ଏଠି। ଆଉ ଗୋଟେ ଜାଗା, ଏଇଟା ଭାବବାଦୀ ମାନଙ୍କର ଏରିଆ ସବୁ। ଏମିତି ଦେଖୁ ଦେଖୁ ମୁଁ ଚାହୁଁଛି ଆହୁରି ଯିବାକୁ, ଆହୁରି ଯିବାକୁ। ହଠାତ୍ ମୋର ଗୋଟେ ଦର୍ଶନ ବନ୍ଦ ହେଇଗଲା। ସେତିକି ମୋ ପାଇଁ ଥିଲା। ମୁଁ କଣ କହୁଥିଲି, ଏଇ ପବିତ୍ର ଆତ୍ମା ଆଧାର କାର୍ଡ ପରି ଯୋଉ କାର୍ଯ୍ୟ କରେ, ମୋ ପାଖରେ 1982 ମସିହାରେ ଏ ଆଧାର କାର୍ଡ ଥିଲା, ପବିତ୍ର ଆତ୍ମା ପାଇଥିଲି। ମତେ ସ୍ୱର୍ଗରାଜ୍ୟ ପ୍ରବେଶ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା। ହାଲେଲୁୟା। ତେଣୁ ଏ ପବିତ୍ର ଆତ୍ମା ପାଇବା ପାଇଁ କେତେ ପ୍ରାର୍ଥନା କରି, କେତେ କଣ କରି, ପାଷ୍ଟର ମାନେ, ମୁଁ କେତେ ଥର କହୁଛି, କାହିଁକି ଏପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇନ, ପ୍ରାର୍ଥନା କର, ଉପବାସ କର। ଅନେକ ଚେଷ୍ଟା କରି କରି ଥରେ ଧୀରେନ୍ଦ୍ର ବାବୁ କହିଲେ, ଆଜ୍ଞା ସବୁବେଳେ ପ୍ରାର୍ଥନାରେ କାନ୍ଦୁଛୁ, ସବୁବେଳେ ପ୍ରାର୍ଥନାରେ କାନ୍ଦୁଛୁ, ଆଉ କେତେ କାନ୍ଦିବୁ? ତାଙ୍କ ଇଚ୍ଛା, ସେ ଯାହା କଲେ କରିବେ, ଦେଲେ ଦେବେ, ନହେଲେ ଯାହା ତାଙ୍କ ଇଚ୍ଛା। ଗୋଟେ ସମୟରେ ହବ। ବହୁତ ପ୍ରାର୍ଥନା କରୁଥିଲି, କାନ୍ଦୁଥିଲି, କଣ ପ୍ରଭୁ ତୁମେ କହିଛ ଶୁଦ୍ଧଚିତ୍ତ ଲୋକେ ଗଣ ଈଶ୍ୱରଙ୍କ ଦର୍ଶନ ପାଇବେ। ମୁଁ କେତେ ସବୁ ପ୍ରକାର ପାପ ସ୍ୱୀକାର କରି, ଛୋଟ ବଡ ଭୁଲ ସବୁ ସବୁ ସ୍ୱୀକାର କରି, କେତେ ତ୍ୟାଗ କରି, ଆମୂଳଚୂଳ ପରିବର୍ତ୍ତନ ହେଲା ଜୀବନର। ତୁମ ଦର୍ଶନ ପାଇବି କହିକି ମାଥିଉ 5:8ରେ ପ୍ରତିଜ୍ଞା କରିଛ, ଶୁଦ୍ଧଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ ପାଇବେ। ଆଜି ପର୍ଯ୍ୟନ୍ତ ଦେଲନି ମତେ ଦର୍ଶନ। ଯଦି ପାପ ଅଛି ମୋ ଠାରେ, ତାହେଲେ କୁହ, ମୁଁ ସ୍ୱୀକାର କରିବି। ତୁମର ପ୍ରତିଜ୍ଞା ଏହା, ଆକାଶ ପୃଥିବୀ ଲୋପ ପାଇଲେ ମୋର ବାକ୍ୟ ସବୁ ଲୋପ ପାଇବନି କହିଲ, କାହିଁକି ମୁଁ ଦର୍ଶନ ପାଉନି? କାନ୍ଦୁଛି, କାନ୍ଦୁଛି, ଦିନେ ଆଣ୍ଠିକି ଆହୁରି କାନ୍ଦିଲି। ଯେମିତି ଧୀରେନ୍ଦ୍ର ବାବୁ କହିଲେ, ସବୁବେଳେ କାନ୍ଦୁଛୁ ଆଜ୍ଞା, କେତେ କାନ୍ଦିବୁ? ମୁଁ କାନ୍ଦୁଥିଲି, କାନ୍ଦୁଥିଲି, ସେଦିନ ଆହୁରି ଆଣ୍ଠେଇକି କାନ୍ଦିଲି। ହଠାତ୍ ଯୀଶୁଙ୍କର ଦର୍ଶନ ପାଇଲି। Praise the Lord. ଗୋଟେ ଶୁକ୍ଳ ବସ୍ତ୍ର ପିନ୍ଧି ମୋ ପାଖରେ ଗୋଟିଏ ହାତ ଦୂର ଥିବ ଯୀଶୁଙ୍କର ମୋର, ମୁଁ ଆଣ୍ଠେଇକି କାନ୍ଦୁଛି, ଡାହାଣ ହାତ ବଢେଇଛନ୍ତି, ଖାଲି ଏମିତି ଦୂରକୁ ବଢେଇ ଦେଇଛନ୍ତି ସେଇଟା ନାହିଁ, ବଢେଇକି ମୋ ମୁଣ୍ଡକୁ ଛୁଇଁଛନ୍ତି।
Amen. Praise the Lord.
ଆଉ ମତେ କହୁଛନ୍ତି, ଓଡିଆ କହୁଛନ୍ତି, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି, ଯାହା ଦରକାର ତାହା। Praise the Lord. Hallelujah. ଏତିକି କହିକି ଯୀଶୁ ଅଦୃଶ୍ୟ ହେଲେ ନାହିଁ।
ମୋ ମନ ମନରେ ଭାଷା କରି କହିଲି, ମୁଖ ଖୋଲି ପାରୁନଥିଲି, ହେ ପ୍ରଭୁ, ମୁଁ ଏତିକି ଚାହୁଁଥିଲି, ତୁମେ ସତ୍ୟ ଈଶ୍ୱର ନା ନାହିଁ ମୁଁ ତୁମକୁ ଦେଖିବି ନା ଆଉ କିଏ ସତ୍ୟ ଈଶ୍ୱର ଅଛନ୍ତି? ମୋର ଏ ପାଠ କଣ ହବ? ଆଜି ମରିଗଲେ ପାଠ ପଳେଇଲା, ମତେ ସ୍ୱର୍ଗରୁ ନରକ ଯିବାକୁ ହବ। ତେଣୁ ଏତିକି ମୋ ପାଇଁ ଯଥେଷ୍ଟ, ତୁମର ରବ ଶୁଣିବି। କିନ୍ତୁ ଯୀଶୁ ଠିଆ ହେଇଛନ୍ତି। ମୁଁ କଣ କଲି? ଦୁଇ ହାତ ମେଲା କଲି, ପାଦ ଦିଟାକୁ ଧରି ନେଲି, ମୋ ମୁଣ୍ଡ କପାଳକୁ ଯୀଶୁଙ୍କର ପାଦରେ ଲଗେଇକି ରଖିଲି। କିଛି ସମୟ ମୁଁ ତାଙ୍କର ଆରାଧନା କଲି। ପୁଣି ଆଉ ଥରେ ଇଚ୍ଛା କଲି ଟିକେ ଦେଖିବି, ଦେଖିଲା ବେଳକୁ ଆଉ କିଛି ନାହିଁ। Praise the Lord. Hallelujah. ସଦାପ୍ରଭୁ ଖଗ୍ରାନ୍ତ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଆଉ ସେ ଶୂନ୍ୟ ମନମାନଙ୍କୁ ତ୍ରାଣ କରନ୍ତି। ଗୀତ ସଂହିତା 34 ପର୍ବର 18 ପଦ ଅନୁସାରେ ଗୋଟେ ଦିନ ସେ କ୍ରନ୍ଦନର ଉତ୍ତର ଦେବେ, କାରଣ ସେ ମୋଶାଙ୍କୁ କହିଲେ, ଆମେ ଆମ ଲୋକମାନଙ୍କର ମିଶର ଦେଶରେ ସେମାନଙ୍କର କ୍ରନ୍ଦନ ଦେଖିଲୁ, ସେମାନଙ୍କର କ୍ରନ୍ଦନ ଶୁଣିଲୁ, ସେମାନଙ୍କର ଲୋଟକ ଦେଖିଲୁ, ତାଙ୍କର ଯନ୍ତ୍ରଣା ବୁଝିଲୁ, ତେଣୁ ଏବେ ଆମେ ଓହ୍ଲେଇକି ଆସିଛୁ। ହାଲେଲୁୟା। ତେଣୁ ସେହିପରି ସେ ହାନ୍ନା ଯିଏକି ଅନେକ ବର୍ଷ ପର୍ଯ୍ୟନ୍ତ ବନ୍ଧ୍ୟା ଥିଲା, ପିଲା ଛୁଆ ନଥିଲା, ସେଦିନ ଯେତେବେଳେ ଅତିଶୟ ରୋଦନ କଲା, ପ୍ରଥମ ସାମୁଏଲ 1:10ରେ ଲେଖା ଅଛି, ଘରକୁ ଫେରିଲା ପରେ ଲେଖା ଅଛି, ସଦାପ୍ରଭୁ ହାନ୍ନାକୁ ସ୍ମରଣ କଲେ, ତାର ଗୋଟେ ପୁଅ ହେଲା। ସେ କଣ କଲା? ସାମୁଏଲ ନେଇକି ଭାଇ, ସାମୁଏଲ ମାନେ କଣ?
ସାମୁଏଲ।
ତାର ଅର୍ଥ? ଆରେ ତମ ନାଁ, ନିଜ ନାଁ ସେଇଟା କହିବାକୁ ବାଧ୍ୟ। ସାମୁଏଲ ଅର୍ଥ କଣ? ସାମୁଏଲର ଅର୍ଥ ଏବ୍ରୀ ଭାଷାରେ ଈଶ୍ୱର ଦତ୍ତ, ଈଶ୍ୱର ଦେଇଛନ୍ତି। କଣ?
ଈଶ୍ୱର ଦତ୍ତ, ଈଶ୍ୱର ଦତ୍ତ।
ଈଶ୍ୱର ଦତ୍ତ ବା ଈଶ୍ୱର ଦେଇଛନ୍ତି। Praise the Lord. ସେ ଜଣେ ଭବିଷ୍ୟତବକ୍ତା ହେଲେ। ତାପରେ ତାଙ୍କର ଆଉ ପୁତ୍ର କନ୍ୟା ମଧ୍ୟ ହେଲେ। ବନ୍ଧ୍ୟା ସ୍ତ୍ରୀ ଲୋକ ଏତେ ସନ୍ତାନ ଲାଭ କରୁଛି, ଯୋଉଦିନ ସେ ଅତିଶୟ ରୋଦନ କଲା। ତେଣୁ ପ୍ରାର୍ଥନାରେ କାନ୍ଦିବାକୁ ହେଳା କର ନାହିଁ, ଚେଷ୍ଟା କର, କାନ୍ଦ। ମୁଁ ପ୍ରାର୍ଥନାରେ ଅନେକ ସମୟରେ ବହୁତ କାନ୍ଦିଛି ଆଉ ବଡ ବଡ ଆଶ୍ଚର୍ଯ୍ୟ କର୍ମ ଦେଖିଛି। ସେଇଟା ହେଇପାରେ ଜାଗତିକ ଆଶ୍ଚର୍ଯ୍ୟ କର୍ମ, କିନ୍ତୁ ମୁଁ ଆଜି କହୁଛି ଆତ୍ମିକ ଆଶ୍ଚର୍ଯ୍ୟ କର୍ମ। ସେତେବେଳେ ମୁଁ ଅଧଘଣ୍ଟା ଉପରେ କଥା କହିଲି,